ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥ ନମୋ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, 2025 ବର୍ଷ ନୂତନ ବର୍ଷ ଆପଣମାନଙ୍କ ପାଇଁ ଅନେକାଂଶରେ ମଙ୍ଗଳମୟ ହେଉ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣଙ୍କର କଲ୍ୟାଣ କରନ୍ତୁ, ପ୍ରତ୍ୟେକଟି ଚଲାପଥ କୁସୁମିତ ହେଉ। ଏହା କହି ମହକ ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସ୍ୱରୂପ ଆରମ୍ଭ କରିବା 2025 ବର୍ଷର ବାର୍ଷିକ ରାଶିଫଳ। ଏବେ ଜାଣିବା କ'ଣ ରହିଛି କର୍କଟ ରାଶିର ବାର୍ଷିକ ରାଶିଫଳ 2025। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2024 ମସିହା ଆପଣଙ୍କ ପାଇଁ ବହୁତ ଭଲ ଥିଲା। ଦେବଗୁରୁ ବୃହସ୍ପତି ଏକାଦଶ ସ୍ଥାନରେ ଗତି କରୁଥିଲେ। 2025 ମସିହା ମେ ମାସ 14 ତାରିଖ ପରେ ବୃହସ୍ପତି ମିଥୁନ ରାଶିକୁ ଚଳନ ହେଲେ ଆପଣଙ୍କ ପାଇଁ ଦ୍ୱାଦଶ ସ୍ଥାନକୁ ବୃହସ୍ପତି ଯିବେ। ତେଣୁକରି ଏକାଦଶ ଆଉ ଦ୍ୱାଦଶ ଭିତରେ ଆପଣଙ୍କ ପାଇଁ ସାମଞ୍ଜସ୍ୟ କିଛି ନାହିଁ। ଶାସ୍ତ୍ର କହିଲା ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ବୃହସ୍ପତି ଶୁଭକାରକ। ତେଣୁକରି ଆପଣଙ୍କର ବର୍ଷ ଆରମ୍ଭ ଠାରୁ ମାର୍ଚ୍ଚ ଏପ୍ରିଲ ମାସ ପର୍ଯ୍ୟନ୍ତ ଅନେକାଂଶରେ ଶୁଭଦାୟକର ଫଳ ରହିଛି। ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ନୂତନ କର୍ମୀ ନିଯୁକ୍ତି ହେବେ। ପ୍ରତ୍ୟେକଟି ଦୁର୍ବଳ ମୁହୂର୍ତ୍ତ ଆପଣଙ୍କ ମନ ଭିତରୁ ଦୂରୀଭୂତ ହେବ। କ୍ୟାରିୟର ପ୍ରତିଷ୍ଠାକୁ ନେଇ ବହୁତ ଉପରକୁ ଆପଣ ଯାଇପାରିବେ ଏବଂ ଦେଶ ବିଦେଶରେ ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ନାମ ରଖିବାର ସମ୍ଭାବନା ରହିଛି ଏବଂ ବିଦେଶ ଯାତ୍ରା ପରି ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଦେବ ଦର୍ଶନ, ତୀର୍ଥାଟନ, ଆନନ୍ଦ ଉଲ୍ଲାସର ସମୟ ସହିତ ବେକାରୀ ଦୂର, ନୂତନ କର୍ମୀ ନିଯୁକ୍ତି, ପାରିବାରିକ ସୁଖ ସମ୍ପର୍କରେ ବାନ୍ଧି ହେବା ସହିତ ପିତୃମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦୂରୀଭୂତ ହେବ। ଜମିଜମା ସଂକ୍ରାନ୍ତରେ ଲାଗି ରହିଥିବା ସମସ୍ୟାର ଆପୋଷ ସମାଧାନ ହେବ। କ୍ୟାରିୟର ପ୍ରତିଷ୍ଠାକୁ ନେଇ ଆପଣ ଯେଉଁଟାକି କାହିଁ କେତେ ଦୂର ମଧ୍ୟ ଗତି କରିବାର ସମ୍ଭାବନା ରହିଛି ଏବଂ ନୂତନ ଯାନବାହନ ପ୍ରାପ୍ତି, ଭୂସମ୍ପଦ କ୍ରୟ ଏବଂ ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା, ଗୃହକୁ ଅତିଥିର ଆଗମନ, ଦୂରେଇ ଥିବା ଲୋକମାନେ ଆପଣାର ହୋଇପାରିବେ। ପ୍ରତ୍ୟେକଟି ସୁଖ ସୌଭାଗ୍ୟ ସହିତ ଅର୍ଥଲାଭର ଯୋଗ, ସଞ୍ଚିତ ଅର୍ଥ ବୃଦ୍ଧି ହେବ ଏବଂ ବିଶେଷ କରି ଯେଉଁଟାକି ଆପଣଙ୍କର କିଛି ଜଙ୍ଗଲ ଜାତୀୟ ପଦାର୍ଥ ଆପଣଙ୍କୁ ଲାଭ ହେବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ବର୍ଷର ମଧ୍ୟ ଭାଗ ଆଡ଼ିକି ଯେଉଁଟାକି ଜୁନ୍ ଜୁଲାଇ ମାସ ଭିତରେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ ଏବଂ ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କର ଆକସ୍ମିକ ଭାବରେ କିଛି ମୂଲ୍ୟବାନ ଦ୍ରବ୍ୟ ଚୋରି ହୋଇଯିବା, ହଜିଯିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଯାନବାହନ ପ୍ରତି ସତର୍କ ରହିଲେ ବହୁତ ଭଲ। ଏବଂ ଚାଷ ଜମି, ଭୂମି ଉପକରଣ ଜମି ଯେଉଁଟାକି ବା ଗୃହ ଉପକରଣ ଜମି, ଏହା ପ୍ରତି ମଧ୍ୟ ଆପଣ ସତର୍କତା ହେବେ। ଅଜଣାଶୁଣା ଲୋକଙ୍କ ଠାରୁ ଦୂରରେ ରହିଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଛାତ୍ରଛାତ୍ରୀମାନେ ପାଠକୁ ନେଇ ଗୁରୁଜନଙ୍କର ପରାମର୍ଶ ନେଲେ ନିଶ୍ଚିତ ଭାବରେ ମଙ୍ଗଳମୟ ମୁହୂର୍ତ୍ତ ପ୍ରାପ୍ତ ହେବେ ଏବଂ ଘରୋଇ ମହିଳାମାନେ ଗୃହକରଣା ସାମଗ୍ରୀକୁ କ୍ରୟ କରିବା ସମୟରେ ଟିକେ ଜଗି ରଖି ଚଳିବେ। ତଥାପି ମୋଟାମୋଟି ଭାବରେ କର୍କଟ ରାଶି ପାଇଁ 2025 ମସିହା ବେଶ ଶୁଭଦାୟକର ଫଳ। ଶୁଭ ଫଳ ତ ଗ୍ରହଣ କରିବେ। କୌଣସି ଅଶୁଭ ରକ୍ଷା ପାଇବା ପାଇଁ କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଧଳା ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଚନ୍ଦନ ଟିପା ଲଗାନ୍ତୁ। ଦେବାଧିଦେବ ମହାଦେବଙ୍କ ମସ୍ତକରେ କଞ୍ଚା କ୍ଷୀର, ଗଙ୍ଗାଜଳ ସୋମବାର ଶନିବାର ସାଇ କରନ୍ତୁ। ବେଲପତ୍ର ସମର୍ପଣ କରନ୍ତୁ। ପିତାମାତା ଗୁରୁଜନଙ୍କ ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହେଲେ ଏହି ବର୍ଷଟି ବେଶ ମଙ୍ଗଳମୟ ହେବ। ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ହସରେ ଖୁସିରେ ମଧ୍ୟ କାଟିପାରିବେ। ଦର୍ଶକ ବନ୍ଧୁ, ଏ ଥିଲା 2025 ମସିହାର କର୍କଟ ରାଶିର ବାର୍ଷିକ ରାଶିଫଳ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଦେବେ। ମହକ ଟିଭିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର ମାରିବାକୁ ମଧ୍ୟ ଜମା ଭୁଲିବେନି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।